ଆଜି ଦିଲ୍ଲୀରେ ନୀତି ଆୟୋଗର ବୈଠକ ବସିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ନୀତି ଆୟୋଗର ଚତୁର୍ଥ ଗଭର୍ଣ୍ଣିଂ କାଉନସିଲ୍ ବୈଠକରେ କେନ୍ଦ୍ର ରାଜ୍ୟ ମଧ୍ୟରେ ସମ୍ପର୍କ ଏକ ମୁଖ୍ୟ ପ୍ରସଙ୍ଗ ହେବା ସମ୍ଭାବନା ରହିଛି। କେନ୍ଦ୍ର ସରକାରଙ୍କ ନ୍ୟୁ ଇଣ୍ଡିଆ ଭିଜନ 2022 ଏଥିରେ ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ। ଅଧିକାଂଶ ବିଜେପି ଶାସିତ ରାଜ୍ୟ ଥିବାରୁ କେନ୍ଦ୍ରର ଅର୍ଥନୈତିକ ଯୋଜନାକୁ ଅଧିକାଂଶ ରାଜ୍ୟ ସମର୍ଥନ ଦେବେ ନିଶ୍ଚୟ। ତେବେ ଦିଲ୍ଲୀରେ ଗତକାଲି ହୋଇଥିବା ରାଜନୈତିକ ହଲଚଲର ପ୍ରଭାବ ଏହି ବୈଠକରେ ପଡ଼ିବା ସମ୍ଭାବନା ରହିଛି। ବୈଠକରେ ଯୋଗ ଦେବା ଲାଗି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏବଂ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏଚଡି କୁମାରସ୍ୱାମୀ ଦିଲ୍ଲୀରେ ପହଞ୍ଚି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଖୋଲା ସମର୍ଥନ ଜଣାଇଛନ୍ତି। ଏମାନଙ୍କ ସହିତ କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ମଧ୍ୟ କେଜରିୱାଲଙ୍କୁ ସମର୍ଥନ ଜଣାଇଛନ୍ତି। ଏମାନେ ଏ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ନେଇ ମଧ୍ୟ ସୂଚନା ଦେଇଛନ୍ତି। ସେପଟେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନୀତି ଆୟୋଗ ବୈଠକରେ ବିହାରକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦାବି ଉଠାଇ ପାରନ୍ତି। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୈଠକରେ କିନ୍ତୁ ଯୋଗ ଦେଉନାହାନ୍ତି। କେନ୍ଦ୍ରର ଆୟୁଷ୍ମାନ ଭାରତ ଯୋଜନା ଏବଂ ଧାନର ସହାୟକ ମୂଲ୍ୟ ଦାବି ପ୍ରସଙ୍ଗରେ କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ଟଣା ଓଟରା ଜାରି ରହିଛି। ତେଣୁ ନୀତି ଆୟୋଗର ଏହି ବୈଠକ କେନ୍ଦ୍ର ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ। ଟିଡିପି ଏନଡିଏରୁ ଓହରିବା ପରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବାକୁ ଯାଉଛନ୍ତି। ଶବନମ ଆଦିନି ପ୍ରତିନିଧି ସିଧାସଳଖ ନୂଆଦିଲ୍ଲୀରୁ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶବନମ, କେତେବେଳେ ଏ ବୈଠକ ଆରମ୍ଭ ହେବ?
ଦେଖନ୍ତୁ ମନୋଜ, ବୈଠକର ଟାଇମିଂ ଥିଲା 9ଟା 30 ମିନିଟ୍ରେ, ଏବେ 10ଟା ବାଜିଲାଣି। ତ ସମସ୍ତେ ଆସି ପହଞ୍ଚି ସାରିଲେଣି, ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଲେଣି ଏବଂ ବୈଠକଟି ମଧ୍ୟ ଆରମ୍ଭ ହୋଇସାରିଛି। ଏବଂ ଏଇଟା ଚତୁର୍ଥ ଗଭର୍ଣ୍ଣିଂ କାଉନସିଲ ବୈଠକ ହେଉଛି ନୀତି ଆୟୋଗର। ଏବଂ ଗୋଟେ ପଟେ ଦେଖନ୍ତୁ ବିକାଶର ମୁଦ୍ଦା ରହିଛି, ଯୋଉ ଲାଷ୍ଟ ଇୟର ଯୋଉ ସବୁ ଯୋଜନା କରାଯାଇଥିଲା ତାର ରିଭ୍ୟୁ ମଧ୍ୟ କରାଯିବ, ନୂଆ ଯୋଜନାକୁ କିଭଳି ଭାବେ ଇମ୍ପ୍ଲିମେଣ୍ଟ କରାଯିବ ତାକୁ ନେଇ ମଧ୍ୟ ଆଲୋଚନା ହେବ ଏବଂ ଯୋଉ ନ୍ୟୁ ଇଣ୍ଡିଆ 2022ର ଭିଜନ ରହିଛି ତାକୁ ନେଇ ମଧ୍ୟ ଆଲୋଚନା ହେବ, ଆୟୁଷ୍ମାନ ଯୋଜନା ନେଇ ଆଲୋଚନା ହେବ, ଏପରି ବିଭିନ୍ନ ଯୋଜନା ନେଇକି ଆଲୋଚନା ହେବ। ଏହାକୁ ଗୁରୁତ୍ୱପୂର୍ଣ୍ଣ ବୈଠକ। ଯଦି ଆପଣ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଦେଖିବେ ତାହେଲେ ଏହି ବୈଠକ ଆଜିର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଦିଲ୍ଲୀ ସିଏମଙ୍କ ସହିତ ଚାରୋଟି ରାଜ୍ୟର ସିଏମ୍ ସମର୍ଥନ କରୁଛନ୍ତି ଏବଂ ତାକୁ ନେଇ ମଧ୍ୟ ଆଜି ଦିଲ୍ଲୀରେ ଯୋଉ ଧାରଣା ପଲିଟିକ୍ସ ହେଉଛି ତାକୁ ନେଇ ମଧ୍ୟ ଆଲୋଚନା ହୋଇପାରେ। ଏବଂ ଯେଉଁଭଳି ଆପଣ କହୁଥିଲେ ଯେ ଏନଡିଏରୁ ଟିଡିପି ଓହରିଲା ପରେ ଆନ୍ଧ୍ର ସରକାରଙ୍କର, ଆନ୍ଧ୍ର ସିଏମଙ୍କର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ସହିତ ଏଇଟା ସିଧାସଳଖ ଆଲୋଚନା ହେବ। ସେ ମଧ୍ୟ ବିଭିନ୍ନ ମୁଦ୍ଦାକୁ ରଖିବେ, ସେ ପୋଲାଭରମର ଇସ୍ୟୁ କୁହନ୍ତୁ କିମ୍ବା ଯେଉଁଭଳି ଭାବେ ଆନ୍ଧ୍ରପ୍ରଦେଶ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇବା ପାଇଁ ଦାବି କରିଆସୁଛି, ବିଭିନ୍ନ ପ୍ରକାର ଅର୍ଥନୈତିକ, ରାଜନୈତିକ ଏବଂ ଏଗ୍ରିକଲଚର ବିଭିନ୍ନ ଇସ୍ୟୁକୁ ଆନ୍ଧ୍ର ସରକାର ମଧ୍ୟ ରେଜ୍ କରିବେ। ତା ସହିତ ବିହାର ସରକାର ମଧ୍ୟ ନିଜର ବିଭିନ୍ନ ଇସ୍ୟୁକୁ ରେଜ୍ କରିବେ, ବିହାରକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦେବା ପାଇଁ ସେ ଆଲୋଚନା କରିବେ। ଏବଂ ତା ସହିତ ସବୁଠୁ ବଡ଼ କଥା, ଯେଉଁଭଳି ଗତକାଲି 4-5ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଏକାଠି ବୈଠକ କରିଛନ୍ତି, ଯୋଉ ଏଲଜି ସମୟ ଦେଉନାହାନ୍ତି ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ସିଏମଙ୍କ ଦେଖା କରି, ତାକୁ ମଧ୍ୟ ଏହି ଆଲୋଚନାରେ ସାମିଲ କରାଯିବ ଏବଂ ପ୍ରଧାନମନ୍ତ୍ରୀଙ୍କ ହସ୍ତ ଲୋଡ଼ିବେ। ତେବେ ବିଭିନ୍ନ ରାଜନୈତିକ କାରଣ ତରଫରୁ କୁହନ୍ତୁ, ଆଜିର ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏହି ବୈଠକ ମୁଖ୍ୟ ଯୋଉ ମୁଦ୍ଦା ରହୁଛି, ପ୍ରଧାନମନ୍ତ୍ରୀ କଣ ପ୍ରତିକ୍ରିୟା ଦଉଛନ୍ତି ସମସ୍ତ ବିଷୟକୁ ଶୁଣିବା ପରେ, ଯୋଉଭଳି ଭାବେ ଗୋଟେ ରାଜନୈତିକ ଦେଖିବାକୁ ମିଳିଛି କାଲି, ପ୍ରଧାନମନ୍ତ୍ରୀଙ୍କ ପ୍ରତିକ୍ରିୟା କଣ ରହୁଛି ତା ଉପରେ ନଜର ନିଶ୍ଚିତ ଭାବେ ରହିବ। ମନୋଜ,
ନିହାତି ରୂପେ ଶବନମ ମାଦିନୀ ଆମ ନୂଆଦିଲ୍ଲୀ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ, ସମସ୍ତଙ୍କ ନଜର ରହିଛି ଏ ନୀତି ଆୟୋଗ ବୈଠକ ଉପରେ ଏବଂ ଯେଉଁ ମୁଖ୍ୟମନ୍ତ୍ରୀମାନେ ଯୋଗ ଦେଉଛନ୍ତି ସେମାନେ କ'ଣ ଦାବି ଉପସ୍ଥାପନ କରୁଛନ୍ତି ନିଜ ନିଜ ରାଜ୍ୟର ଦାବିକୁ ନେଇ। ଏବଂ ମମତା ବାନାର୍ଜୀ, କୁମାରସ୍ୱାମୀ, ଚନ୍ଦ୍ରବାବୁ ନାଇଡୁ ଯେଉଁଭଳି ଭାବେ ଗତକାଲି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଭେଟିଛନ୍ତି, ତ ରାଜନୈତିକ ପାଣିପାଗ ଗୋଟେ ଭିନ୍ନ ଦିଗକୁ ଯାଉଛି। ଏବଂ ଏପଟେ ଓଡ଼ିଶାରେ ମଧ୍ୟ ଯେ ଚର୍ଚ୍ଚା, କାହିଁକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ବୈଠକରେ ଯୋଗ ଦେଉନାହାନ୍ତି? ବିରୋଧୀଙ୍କର କହିବା କଥା ଯେ ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା କରାଯିବା କଥା ନୁହେଁ, ରାଜନୀତି ତା ବାଟେ ରହିବ, କିନ୍ତୁ ଓଡ଼ିଶାର ବିକାଶ, ଓଡ଼ିଶାର ସ୍ୱାର୍ଥକୁ ଅନ୍ୟ ପଟେ ରଖିବା ଦରକାର। ଶବନମ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯୋଗ ଦେଉନାହାନ୍ତି, ଏହାକୁ ନେଇକି କିଛି ଚର୍ଚ୍ଚା?
ନିଶ୍ଚିତ ଦେଖନ୍ତୁ, ଲାଷ୍ଟର ଯଦି 23 ଏପ୍ରିଲ 2017 ବୈଠକ ଆପଣ କହିବେ, ତୃତୀୟ ନୀତି ହୋଇଥିଲା, ସେଠାରେ ମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ ଏବଂ ବିଭିନ୍ନ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦେବା କୁହନ୍ତୁ କିମ୍ବା କୃଷକମାନଙ୍କର ସହାୟ ମୂଲ୍ୟ ଏଭଳି ବିଭିନ୍ନ ପ୍ରକାରର ମୁଦ୍ଦା ସେ ଉଠିଥିଲେ। ଏବଂ ବିଭିନ୍ନ ସମୟରେ ଯେତେବେଳେ ବି କୌଣସି ବୈଠକ ହେଉଛି ସେତେବେଳେ ରାଜ୍ୟର ସ୍ୱତନ୍ତ୍ର ଯୋଉ ଇସ୍ୟୁ ରହିଛି ତାକୁ ରେଜ୍ କରାଯାଉଛି, କିନ୍ତୁ କେନ୍ଦ୍ର ସରକାରଙ୍କ ତରଫରୁ କୌଣସି ପ୍ରକାର ପଜିଟିଭ ଆଟିଟ୍ୟୁଡ ଦେଖିବାକୁ ନ ମିଳୁଥିବାରୁ ଆଜି ମୁଖ୍ୟମନ୍ତ୍ରୀ ଏହି ବୈଠକକୁ ଆସିନାହାନ୍ତି ଏବଂ ତାକୁ ନେଇ ନିଶ୍ଚିତ ଭାବେ ଚର୍ଚ୍ଚା ରହିବ ଏବଂ ଦଳମାନ ସମସ୍ତେ ଧୀରେ ଧୀରେ ଏକତ୍ରିତ ହେବାକୁ ଲାଗିଛନ୍ତି, କିନ୍ତୁ ବିଜେଡି ଏହା ନିଜକୁ ଦୂରତା ମେଣ୍ଟେନ୍ କରୁଛି। ତେବେ ମୁଖ୍ୟମନ୍ତ୍ରୀଙ୍କର ଆଜି ଏହି ବୈଠକକୁ ନ ଆସିବା ମଧ୍ୟ ଅନେକ ପ୍ରଶ୍ନ କରୁଛି। ତେବେ ସନ୍ଧ୍ୟା ସୁଦ୍ଧା ଯେତେ 6ଟା ନୀତି ଆୟୋଗର ଉପାଧ୍ୟକ୍ଷ।
ନିହାତି ରୂପେ ଶବନମ, କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଡିଓ କ୍ଲିୟରଲି ଆମ ପାଖରେ ପହଞ୍ଚି ପାରୁନାହିଁ। ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ ଶବନମ।